ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ତେବେ ଆପଣଙ୍କ ପାଇଁ ଡାଟା ଏଣ୍ଟ୍ରି ଅପରେଟର ରିକ୍ରୁଟମେଣ୍ଟ ଆସିସାରିଛି, ଯେଉଁଟାକି LDC data entry operator. ଏଥିରେ କିଛି ପିଲାଙ୍କର ସାଇନ୍ସ ରହିଛି କ୍ୱାଲିଫିକେସନ୍, କିଛି କମ୍ପ୍ଲିଟ୍ ଆର୍ଟ୍ସ କମର୍ସ ବି ଆଲାଉ କରିଛି। କମ୍ପ୍ଲିଟ୍ ଦେଖିବା ଆଉ ଏକ୍ଜାମ୍ ଷ୍ଟ୍ରକ୍ଚର ଦେଖିବା, ସିଲାବସ୍ ଦେଖିବା, ଆପ୍ଲାଏ ଡେଟ୍ ଆପଣଙ୍କର ଦେଖିବା, ଡିଟେଲ୍ସ। ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, 3700 ପ୍ଲସ୍ ପୋଷ୍ଟ ଆସିଛି, ତା ପାଇଁ ମଧ୍ୟ ଆପଣ ଆବେଦନ କରିପାରିବେ। କମ୍ପ୍ଲିଟ୍ ଦେଖିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର RI ଅମିନ୍ ଆପ୍ଲାଏ କରୁଛନ୍ତି ବା ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରୁଛନ୍ତି, ବୁକ୍ ଫରେଷ୍ଟ ଗାର୍ଡ଼ ତ ବୁକ୍ ଦରକାର ନାହିଁ ଏଇ ମାସର ଏକ୍ଜାମ୍, RI ଅମିନ୍ ପାଇଁ ବା ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ, OAVS ପାଇଁ, SSB TGT ପାଇଁ ବୁକ୍ 30% ଡିସ୍କାଉଣ୍ଟରେ ଆଭେଲେବୁଲ୍ ଅଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଯାଇ CI30 code use କରି ଅର୍ଡ଼ର କରିପାରିବେ। ଆଣ୍ଡ ଯଦି କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି, any type of teaching related course, ଆମକୁ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅପଡେଟ୍ ଆମେ ଦେଖିବା ଆଜି ଆପଣଙ୍କର ସବମିସନ୍ ଆପ୍ଲିକେସନରୁ ଆରମ୍ଭ କରିବା। ସବମିସନ୍ ଆପ୍ଲିକେସନ୍ 8/4ରୁ ଷ୍ଟାର୍ଟ ହେଇସାରିଛି, ଅର୍ଥାତ୍ ଗତକାଲିରୁ ଷ୍ଟାର୍ଟ ହେଇସାରିଛି ଏବଂ 7/5/2024 ଯାଏଁ ଆପ୍ଲାଏ ଚାଲିବ SSC ୱେବସାଇଟ୍ରେ। ଏଇଟା CHSL +2 level examination ରହିଛି। ଆର ପେମେଣ୍ଟ ବି ଚାଲିବ 8/5/2024 ପର୍ଯ୍ୟନ୍ତ। ଆଉ ଏକ୍ଜାମ୍ ଆପଣଙ୍କର ଟେଣ୍ଟେଟିଭ୍ ଏକ୍ଜାମ୍ ରହିଛି, ଏଇଟା କରେକ୍ସନ୍ ପାଇଁ ବି ୱିଣ୍ଡୋ ଖୋଲିବ ଆପଣଙ୍କର। ତ ଏକ୍ଜାମ୍ ରହିଛି ଟେଣ୍ଟେଟିଭ୍ ଆପଣଙ୍କର ଜୁନ୍ ଜୁଲାଇରେ, ଜୁନ୍ ଲାଷ୍ଟ ଜୁଲାଇ, ଜୁନ୍ ଫାର୍ଷ୍ଟରେ ହେବନି ଏକ୍ଜାମ୍, ଇଲେକ୍ସନ୍ ଥିବ, ତେଣୁ ଜୁନ୍ ଲାଷ୍ଟ ଜୁଲାଇରେ। ଆଉ ଆପଣଙ୍କର ଟାୟାର 2 ଯେଉଁଟା ଆମେ କହୁଛେ ମେନ୍, ଏଇଟା ପ୍ରିଲିମ୍, ତାପରେ ମେନ୍ ଯେଉଁଟା, ସେଇଟା ଅପଡ଼େଟ୍ କରାଯିବ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ, ଥ୍ରୁ ୱେବସାଇଟ୍ ଅପଡ଼େଟ୍ କରାଯିବ, ସେଡ୍ୟୁଲ୍ ବି ଦିଆଯିବ। ତ ଆପଣ ଦେଖିବେ, ଆପଣଙ୍କର ଯେଉଁ ରହିଛି ପୋଷ୍ଟ ରହିଛି, ଏଇଟା ଗ୍ରୁପ୍ ସି ପୋଷ୍ଟ ରହିଛି ଆଉ ପରମାନେଣ୍ଟ ପୋଷ୍ଟ, ଟେମ୍ପରାରୀ ନୁହେଁ। ଏମିତି ଆପଣଙ୍କର ରେଲୱେର ବାହାରିଲା ବା ଆପଣ DRDର ବାହାରିଲା, ଏସବୁ ଟେମ୍ପରାରୀ ନୁହେଁ, ଏଇଟା ଆପଣଙ୍କର ପରମାନେଣ୍ଟ ପୋଷ୍ଟ। ତ ଏଠି ଆପଣଙ୍କର ଜୁନିୟର ଆପଣଙ୍କର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ଭାବରେ ପୋଷ୍ଟିଂ ପାଇପାରିବେ, ଲୋ ଡିଭିଜନ କ୍ଲର୍କ ଭାବେ ପୋଷ୍ଟିଂ ପାଇପାରିବେ, ଯେଉଁଟାକି ପେ ଲେବୁଲ୍ 2ରେ। ଆଉ ବେସିକ୍ ପେ 19,900ରୁ 63,200 ପର୍ଯ୍ୟନ୍ତ ଅଛି। ପ୍ରତିବର୍ଷ ଏଇଟା ଇନକ୍ରିମେଣ୍ଟ ହେଇ ହେଇ ଚେଞ୍ଜ ହେଇଯିବ। ତ ଡାଟା ଏଣ୍ଟ୍ରି ଅପରେଟର ଆପଣ ଦେଖିବେ, ଏଇଟା ଲେଭେଲ୍ 4 ପୋଷ୍ଟ ରହିଛି, 25,500 ଟଙ୍କାରୁ ବେସିକ୍ ପେ 81,100 ଟଙ୍କା ରହିଛି। ଆଉ ଲେଭେଲ୍ 5 ବି ରହିଛି ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ, ଯେଉଁଟାକି 29,200ରୁ 92,300 ଯାଏଁ ରହିଛି। ଆଉ ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କର ଗ୍ରେଡ୍ ଏ ପୋଷ୍ଟ ବି ରହିଛି, ସେଇଟା ଲେଭେଲ୍ 4 ରହିଛି, ସେଇଟା ବି ଆପଣ ଦେଖିପାରିବେ। ଭ୍ୟାକାନ୍ସି ଆପଣ ଦେଖିବେ, ଆପ୍ରୋକ୍ସିମେଟଲି ମାନେ ଟେଣ୍ଟେଟିଭ୍ ଭ୍ୟାକାନ୍ସି ବର୍ତ୍ତମାନ ସୁଦ୍ଧା। ଏଇ ଭ୍ୟାକାନ୍ସିରେ ବଢ଼ତି ହେଇପାରେ, ମାନେ ବଢ଼ିପାରେ, କମିପାରେ, ବଟ୍ ବଢ଼ିବା ଚାନ୍ସ ଅଧିକା ରହିଛି। 3712ଟା ପୋଷ୍ଟ ରହିଛି ଆପଣଙ୍କର। ଆଗରୁ ଯେହେତୁ ଡିକ୍ଲାର ହେଇଥିଲା, ଏବେ ଆଡ଼ଭର୍ଟାଇଜମେଣ୍ଟ ଆସିଛି, କୋଡ଼ କ'ଣ ପୂର୍ବରୁ ଡିକ୍ଲାର ହେଇଯାଇଥିଲା। ତ ଆପଣ ଦେଖିବେ ssc.gov.in ସାଇଟ୍ରେ ଆପଣ ଯାଇ ଆପ୍ଲାଏ କରିବେ, ଠିକ୍ ଅଛି। ଆଉ ରିଜର୍ଭେସନ୍ ଆପଣଙ୍କର SC ST reservation ରହିଛି, EWS ରହିଛି, ଏକ୍ସ ସର୍ଭିସମ୍ୟାନ୍ ରିଜର୍ଭେସନ୍ ରହିଛି ଆଣ୍ଡ PWD reservation ରହିଛି। ଏଥିପାଇଁ ଆପଣଙ୍କୁ ଯେଉଁ ରହିଛି କ୍ୟାଟାଗୋରିକାଲ ଭ୍ୟାକାନ୍ସି, ତାର ପରସେଣ୍ଟେଜ ହିସାବ କରି ଆପଣ ଦେଖିପାରିବେ। ଏଠି ଡିଟେଲ୍ ଲେଖିନି, ବଟ୍ ଯାହା ରୁଲ୍ ଅଛି 4% PWD, ଆଉ ଯେମିତି ରୁଲ୍ ଯାହା ଅଛି ସେ ଅନୁସାରେ ଫଲୋ କରାଯିବ। ତ ଆପଣ ଦେଖିବେ, ଆପଣଙ୍କର କେଉଁ କେଉଁ କାଟାଗୋରୀ, କେଉଁ କେଉଁ PWD ପିଲାମାନେ ଆପ୍ଲିକେବୁଲ୍, ଏଠି ମେନସନ୍ କରିଦେଇଛି, ସେ ଅନୁସାରେ ଆପଣ ଦେଖିକି ଆପ୍ଲାଏ କରିବେ। କ୍ଲିୟର? ତ ତାପରେ ଆପଣ ଦେଖିବେ, ଆପଣଙ୍କର କଣ୍ଡିସନ୍ ଅଫ୍ ଏଲିଜିବିଲିଟି କ'ଣ ଥିବା ଦରକାର। ଇଣ୍ଡିଆର ସିଟିଜେନ୍ ଥିବା ଦରକାର। ଯଦି ନେପାଳର ଅଛନ୍ତି ଚଳିବ, ଭୁଟାନ ଥିଲେ ବି ଚଳିବ। ଯଦି କାଶ୍ମୀର ମାଇଗ୍ରେଣ୍ଟ ଅଛନ୍ତି, କେନିଆ ଆଉ ୟୁଗାଣ୍ଡା, ୟୁନାଇଟେଡ୍ ରିପବ୍ଲିକ୍, ପାକିସ୍ତାନ, ବର୍ମା, ଯେଉଁମାନେ ମାଇଗ୍ରେଟେଡ୍ ଅଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ। ତ ଏଠି ଆପଣ ଦେଖିବେ, ଆପଣଙ୍କର ଏଜ୍ ଲିମିଟ୍ କେତେ ରହିବା ଦରକାର। ଏଜ୍ ଲିମିଟ୍ ଆପଣଙ୍କର ଗୋଟେ ଡେଡ଼ଲାଇନ୍ ଦିଆହେଇଛି ଆପଣଙ୍କୁ ଏଇ ମାସ, ମାନେ ଆପଣଙ୍କର 1/8/2024 ସୁଦ୍ଧା, ଠିକ୍ ଅଛି, 1/8/2024 ସୁଦ୍ଧା, କାହିଁକିନା ସେଇ ସମୟରେ ଆପଣଙ୍କର ଭେରିଫିକେସନ୍ କରାଯାଇପାରେ। ତ ତେଣୁ ସେଇ ମାସକୁ ଡେଟ୍ ଦିଆହେଇଛି, ଏଇ ମାସକୁ ଡେଟ୍ ଦିଆହେଇନି। ପ୍ରାୟତଃ ଆପ୍ଲିକେସନ୍ ଯେଉଁ ମାସରେ ଷ୍ଟାର୍ଟ ହୁଏ, ସେଇ ମାସକୁ ଡେଟ୍ ଦିଆଯାଏ। ଏଠି କିନ୍ତୁ ଆପଣଙ୍କର ପାଖାପାଖି ଭେରିଫିକେସନ୍ ବା ଏକ୍ଜାମ୍ ଯେଉଁ ମାସରେ ହେବ, ସେଇ ମାସକୁ ଡେଟ୍ ଦିଆହେଇଛି। ତ ସେଇ ମାସ ସୁଦ୍ଧା ଆପଣଙ୍କୁ 27 ବର୍ଷରୁ ଅଧିକ ନ ହେଉଥିବା ଦରକାର। କ୍ଲିୟର? 18ରୁ 27 ବର୍ଷ। ଆଉ ଏଜ୍ ରିଲାକ୍ସେସନ୍ SC, ST, OBC କ୍ଷେତ୍ରରେ ରହିବ, ଯାହା 3 ବର୍ଷ, 5 ବର୍ଷ, PWD 10 ବର୍ଷ, ଯାହା ଅଛି ସେଇ ଅନୁସାରେ ରହିବ। କ୍ଲିୟର? ତ ବର୍ତ୍ତମାନ ଆପଣ ଦେଖିବେ, ଏଜ୍ ଲିମିଟ୍ ଦେଖିଦେଲେ, ଏଇଟା ଗ୍ରୁପ୍ ସି ପୋଷ୍ଟ ରହିଛି ଦେଖିଦେଲେ, ଦେନ୍ ଆପଣଙ୍କର ଆପ୍ଲାଏ ଡେଟ୍ ଦେଖିନେଲେ, ଦେନ୍ ଆପଣଙ୍କର କ୍ଲୋଜିଂ ଡେଟ୍ ସୁଦ୍ଧା ଏଲିଜିବିଲିଟି କଣ୍ଡିସନ୍, ମାନେ ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଥିବା ଦରକାର। 7/5/2024 ସୁଦ୍ଧା ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ଯାହା ମାଗୁଛି, ସେ କ୍ୱାଲିଫିକେସନ୍ ଥିବା ଦରକାର। କ୍ଲିୟର?
ଠିକ୍ ଅଛି। ତ ତାପରେ ଆପଣ ଦେଖିବେ, ଆପଣଙ୍କର କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଆର୍ମ ଫୋର୍ସରେ ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ରିଜର୍ଭେସନ୍ ରହିଛି। 1% ରିଜର୍ଭେସନ୍ ରହେ, ତ ସେ ଅନୁସାରେ ରହିଛି। ତ ସେମାନେ କମ୍ପିଟେଣ୍ଟ ଅଥରିଟିଙ୍କର NOC ଆଣି ଆପ୍ଲାଏ କରିବେ। ଯେଉଁ ବି ଚାକିରି ବି ଅଛନ୍ତି, ଆପଣ NOC ଆଣି ଆପ୍ଲାଏ କରିବେ। ୱିଦାଉଟ୍ NOC ଏଠି ଆପ୍ଲାଏ କରିପାରିବେ ନାହିଁ। କ୍ଲିୟର? ତ ଏକ୍ସପ୍ଲେନେସନ୍ ଦେଇଛି ଯେ ଏକ୍ସ ସର୍ଭିସମ୍ୟାନ୍ ଯିଏ ମାନେ ରେଗୁଲାର ଆର୍ମିରେ ଅଛନ୍ତି, ନାଭିରେ ଅଛନ୍ତି, ଏୟାରଫୋର୍ସରେ ଅଛନ୍ତି ବା ଇଣ୍ଡିଆନ୍ ୟୁନିୟନ୍ ଅଛନ୍ତି, ମାନେ CRPF ଆପଣଙ୍କର ବାଟାଲିୟନ୍ ଏସବୁ ଅଛନ୍ତି, ସେମାନଙ୍କୁ କନସିଡର କରାଯିବନି। କ୍ଲିୟର? ତ ଆପଣ ଦେଖିବେ, ଆଉ ଡିଟେଲ୍ ସେଠି ଲେଖା ହେଇଛି ଭଲସେ, ଆପଣ ଯାହା ଦରକାର ପଢ଼ିନେବେ। ସାର୍ଟିଫିକେଟ୍ ଫର୍ମାଟ୍ ଆପଣଙ୍କୁ ଆଟାଚ୍ ହେଇଛି ଏଠି ଆନେକ୍ସରେ, ସେଇ ଅନୁସାରେ ଆପଣ ସାର୍ଟିଫିକେଟ୍ ବାହାର କରିବେ। ତାପରେ ଆପଣଙ୍କର ଯଦି ଆସିବା ଆମେ ପ୍ରୋଭିଜନ୍ ଅଫ୍ ଯେଉଁ ଆସିଷ୍ଟାଣ୍ଟ ସ୍କ୍ରାଇବ୍, ଆପଣ ସ୍କ୍ରାଇବ୍ ଯଦି ନେବେ, PWD ପିଲା ଅଛନ୍ତି, ତାହେଲେ ଆପଣଙ୍କୁ ସ୍କ୍ରାଇବ୍ ରୁଲ୍ ଅନୁସାରେ ଆପଣଙ୍କୁ ଆପଣ କ୍ୱାଲିଫିକେସନ୍, କମ୍ କ୍ୱାଲିଫିକେସନ୍ ଥିବା ପିଲାଙ୍କୁ ଆପଣ ଆଲର୍ଟ କରିବେ। ଅଦରୱାଇଜ୍ ଆପଣଙ୍କର ସେଣ୍ଟର ସୁପରିଟେଣ୍ଡେଣ୍ଟ ସହିତ କଥା ହେଇକି ଆପଣ ଆଲଟମେଣ୍ଟ ନେବେ। Education qualification most important. Education qualification 1/8/2024 ସୁଦ୍ଧା ଆପଣ କୁହାହେଇଛି ଥିବା ଦରକାର। ଆଉ ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କର ପାଇଁ ସାଇନ୍ସ ମଗା ହେଇଛି। +2 ସାଇନ୍ସ ପିଲାମାନଙ୍କୁ ହିଁ କନସିଡର କରାଯିବ। ମ୍ୟାଥମେଟିକ୍ସ ଥିବା ଦରକାର ଆପଣଙ୍କର। ମ୍ୟାଥମେଟିକ୍ସ ସାଇନ୍ସରେ ନାହିଁ, ତାହେଲେ ବି ହେବନି। ଯଦି ଆପଣଙ୍କର 12th ଅଛି, ଆପଣ କୌଣସି ଷ୍ଟ୍ରିମ୍ରେ କ୍ୱାଲିଫାଏ କରିଛନ୍ତି, ପାସ୍ କରିଛନ୍ତି, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଆପଣ LDC and ଆପଣଙ୍କର Junior Secretariat Assistant, then DO and DOA ପାଇଁ ଆପ୍ଲାଏ କରିପାରିବେ। ତ ଏଥିପାଇଁ ଆପଣଙ୍କର ଆଲାଉ କରିଦିଆଗଲା। ତ ଯେଉଁଟା ସେକେଣ୍ଡ ଆଉ ଥାର୍ଡ଼ DO, ସେଥିପାଇଁ ଆପଣଙ୍କ ସାଇନ୍ସ ଦରକାର। ଆଉ ବାକି ସବୁ ପାଇଁ ଆପଣ ସବୁ ମାନେ ଷ୍ଟ୍ରିମ୍ ପିଲା ଆପ୍ଲାଏ କରିପାରିବେ। ତ ଆପଣ ଦେଖିବେ, Ministry of Human Resource Development ଅଣ୍ଡରରେ ଏଇଟା ବି ରିକ୍ରୁଟମେଣ୍ଟ ଆସୁଛି। ଆଉ କେମିତି ଆପ୍ଲାଏ କରିବେ, ଆପଣଙ୍କର ଏଜ୍ ଜାଣିଗଲେ, କ୍ୱାଲିଫିକେସନ୍ ଜାଣିଗଲେ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଜାଣିଗଲେ, ସବୁ ଆପଣଙ୍କୁ ଏଠି ଆଭେଲେବୁଲ୍ ହେଇଗଲା। ତ ବର୍ତ୍ତମାନ ୱେବସାଇଟ୍ ଦେଖି ନିଅନ୍ତୁ, ssc.nic.in, ssc.gov.in ବି ଆପଣ ଆପ୍ଲାଏ କରିପାରିବେ। ଦୁଇଟା ୱେବସାଇଟ୍ ଆପଣଙ୍କ ସାମ୍ନାରେ ରହିଲା। ତ କେତେ କେବିର ଇମେଜ୍ ଦରକାର, ଆପଣଙ୍କର ଫଟୋ, ସିଗ୍ନେଚର, ଏସବୁ ଆପ୍ଲାଏ ଟାଇମ୍ରେ ବି ଆପଣ ଦେଖିପାରିବେ। ଏସବୁ ଏବେ ଆପଣଙ୍କ ଡିଟେଲ୍ ଆବଶ୍ୟକ ନାହିଁ। ଆପ୍ଲିକେସନ୍ ଫି ₹100 ରହିବ ଆପଣଙ୍କର ଆପ୍ଲାଏ ପାଇଁ। ଓକେ, ସମସ୍ତେ ₹100 ଦେଇ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପଣଙ୍କର 8 ତାରିଖ ସୁଦ୍ଧା, 8 ମେ ସୁଦ୍ଧା ଆପଣ ପେମେଣ୍ଟ କରିପାରିବେ। ତେଣୁ ତା ପରେ ଆଉ ଡେରି ପାଇଁ ରଖନ୍ତୁନି, ତା ପୂର୍ବରୁ ପେମେଣ୍ଟ କରିନିଅନ୍ତୁ। ତ ୱିଣ୍ଡୋ ସେ ପର୍ଯ୍ୟନ୍ତ ଓପନ୍ ରହିବ, ତାପରେ କରେକ୍ସନ୍ ୱିଣ୍ଡୋ ଓପନ୍ ହେଇଯିବ। ସେଣ୍ଟର ଏକ୍ଜାମିନେସନ୍ ଆପଣ ଦେଖିବେ, ଏଇଟା ଜୋନ୍ ୱାଇଜ୍ ସେଣ୍ଟର କରାଯିବ ଏକ୍ଜାମ୍। ତ ଜୋନ୍ ୱାଇଜ୍ ଯଦି ଦେଖିବେ, ଆପଣଙ୍କର ଓଡ଼ିଶାର ଆମେ ଦେଖିବା ଯଦି, ଆପଣ ଦେଖନ୍ତୁ, ଇଷ୍ଟର୍ଣ୍ଣ ରିଜନରେ ରହିଛି ଏ ଓଡ଼ିଶା। ତେଣୁ ଏଠି କଟକ, ଭୁବନେଶ୍ୱର, କଟକ ରହିଛି, ବ୍ରହ୍ମପୁର ରହିଛି, ବାଲେଶ୍ୱର ରହିଛି, ଆପଣଙ୍କର ରାଉରକେଲା ରହିଛି, ସମ୍ବଲପୁର ରହିଛି। ତ ଏଇସବୁ ଜାଗାରେ ଆପଣ ଏକ୍ଜାମ୍ ଓଡ଼ିଶା ପିଲାମାନେ ଦେଖିବାକୁ ପାଇପାରିବେ। ତ ଏଠି ଆପଣ ଦେଖିବେ ଆଉ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ଦୁଇଟା ଏକ୍ଜାମ୍, ଟାୟାର 1, ଟାୟାର 2। ତ ଦୁଇଟା ଏକ୍ଜାମ୍ ଆପଣଙ୍କ କରାଯିବ, କମ୍ପ୍ୟୁଟର ବେସ୍ ଟେଷ୍ଟ କରାଯିବ। ତ ସେଇଥିରେ ହିଁ ସିଲେକ୍ସନ୍ କରାଯିବ। ଫାର୍ଷ୍ଟ ଯେଉଁ ଟେଷ୍ଟ ରହିବ, ସେଇଟା ଆନ୍ସର୍ କି ରିଲିଜ୍ କରାଯିବ, ଫାଇନାଲାଇଜ୍। ଆପଣ ଦେଖିବେ, ଏକ୍ଜାମ୍ର ସେଡ୍ୟୁଲ୍ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଥ୍ରୁ ନୋଟିସ୍ ଜଣାଇ ଦିଆଯିବ। ତ ଏଠି ଆପଣ ଦେଖିବେ, ଆପଣଙ୍କର ଯାହା ମେରିଟ୍ ସିଷ୍ଟମ୍ ରହିଛି, ୱେଟେଜ୍ ରହିଛି, ସେ ଅନୁସାରେ ଏକ୍ଜାମ୍ ଆପଣଙ୍କର ଯେଉଁ ରହିଛି, ପେପର୍ 1, ଟାୟାର 1 ଯେଉଁଟା ଆମେ କହୁଛେ, ଇଂଲିଶ ରହିବ, ଜେନେରାଲ ଇଣ୍ଟେଲିଜେନ୍ସ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ମାନେ ରିଜନିଂ ରହିବ, ଜେନେରାଲ ଆୱାରନେସ୍ ରହିବ। ଏଇଭଳିଆ ଆପଣଙ୍କର ରହିବ। ପର୍ କୋଶ୍ଚିନ୍ ଆପଣ 2 ମାର୍କସ୍ ପାଇବେ। ଆଉ ଆପଣଙ୍କର କୋଶ୍ଚିନ୍ ରହିବ 25 ଲେଖା କୋଶ୍ଚିନ୍, ମାନେ 100 କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ। ଆଉ 60 ମିନିଟ୍ ସମୟ ମିଳିବ ଆପଣଙ୍କୁ କରିବା ପାଇଁ। 80 ମିନିଟ୍ ମିଳିବ। ଏଲିଜିବିଲିଟି ଯେଉଁମାନେ ସ୍କ୍ରାଇବ୍ ନେଉଛନ୍ତି, 80 ମିନିଟ୍ ମିଳିବ, ଅଦରୱାଇଜ୍ ଅନ୍ୟମାନଙ୍କୁ 60 ମିନିଟ୍ ମିଳିବ। ଟାୟାର 1ରେ ଯେଉଁମାନେ କ୍ୱାଲିଫାଏ କରୁଛନ୍ତି, ସେମାନଙ୍କୁ ଟାୟାର 2 ଯିବା ସୁଯୋଗ ମିଳିବ। ତ ଆପଣ ଦେଖିବେ, ନେଗେଟିଭ୍ ମାର୍କିଂ 0.5 ରହିଛି, କାହିଁକିନା ଆପଣଙ୍କର ଗୋଟେ କୋଶ୍ଚିନ୍କୁ 2 ମାର୍କ ପାଉଛନ୍ତି, ତ 0.5 ମାନେ 1/4 ମାର୍କ ନେଗେଟିଭ୍ ମାର୍କିଂ ରହିଛି। ତ ଟାୟାର 2ରେ ଆପଣଙ୍କୁ mathematical ability, reasoning and general intelligence ରହିବ। 30 30ଟା କୋଶ୍ଚିନ୍, 60ଟା କୋଶ୍ଚିନ୍ ରହିବ। ଆଉ ଆପଣ ଦେଖିବେ, ମ୍ୟାକ୍ସିମମ୍ 60 ଇଣ୍ଟୁ 3, 180 ମାର୍କ ଆପଣ ରହିବ। ଗୋଟେ ଘଣ୍ଟା ଆପଣ ଟାଇମ୍ ଆଲଟ୍ କରାହେଇଛି। ତ ସେସନ୍ ଆପଣଙ୍କର 1 ଆପଣ ଦେଖିବେ, English language comprehension, general awareness ରହିବ। 40ଟା, 20ଟା ରହିବ, 60 ମାର୍କ ରହିବ। ତାପରେ 60ଟା କୋଶ୍ଚିନ୍ ଆଣ୍ଡ ରହିବ 3 ମାର୍କ ଲେଖା, 180 ମାର୍କ। ସେମିତି କମ୍ପ୍ୟୁଟର ନଲେଜ ରହିବ 15ଟା କୋଶ୍ଚିନ୍, 3 ମାର୍କ ଲେଖା, 45 ମାର୍କ। ଆଣ୍ଡ ସ୍କିଲ୍ ଟେଷ୍ଟ ରହିବ ଆପଣଙ୍କର, ଟାଇପିଂ ଟେଷ୍ଟ ସେକ୍ସନ୍ 3 ରହିବ, ମଡ୍ୟୁଲ୍ 3ରେ। ଆପଣଙ୍କ DO ମାନଙ୍କର ଡିପାର୍ଟମେଣ୍ଟାଲ ମିନିଷ୍ଟ୍ରି 8.1 ମେନସନ୍ କରାହେଇଛି। ତ ଏଠି ଆପଣଙ୍କୁ 20 ମିନିଟ୍ ଟାଇମ୍ ମିଳିବ। ସ୍କ୍ରାଇବ୍ ଯେଉଁମାନେ ନେଇଛନ୍ତି, 15 ମିନିଟ୍ ଅନ୍ୟ ପିଲାମାନଙ୍କୁ। ଏଠି ଆପଣଙ୍କୁ କ୍ୱାଲିଫାଏ ନେଚର୍ ରହିଛି, ଠିକ୍ ଅଛି। ଆଉ ଆପଣଙ୍କ ପାର୍ଟ ସି LDC ମାନଙ୍କର ବି ଟାଇପିଂ ଟେଷ୍ଟ ରହିବ।
ତ ଏଇ ସବୁ ଆପଣଙ୍କର କ୍ୱାଲିଫାଏ କଲା ପରେ you will get the job। ଠିକ୍ ଅଛି, ତ ଆପଣ ଜବ୍ ପାଇପାରିବେ। ଏଇ ଡିଟେଲ୍ ରହିଛି, ଆପଣ ଚେକ୍ କରିନେବେ। ୱେବସାଇଟ୍ରେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ବି ମିଳିଯିବ। ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କର ସିଲାବସ୍ ସହିତ କମ୍ପ୍ଲିଟ୍ ଡିଟେଲ୍ ରିଗାର୍ଡ଼ିଂ ଆପଣଙ୍କର ଏଇ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିପାରିଛି। ଆଣ୍ଡ ନିଶ୍ଚିତ ଭାବରେ ଏଇଟା ସିଲାବସ୍ ସେଥିରେ ଇନକ୍ଲୁଡ଼ ଅଛି ଏବଂ ତାପରେ ଆପଣଙ୍କର ବିଭିନ୍ନ ଫର୍ମାଟ୍ ଇନକ୍ଲୁଡ଼ ଅଛି, ଯେଉଁଟା ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ଯାହା ଆବଶ୍ୟକ ଆପଣ ବାହାର କରିବେ, ସେ ସବୁ ଫର୍ମାଟ୍ ଇନକ୍ଲୁଡ଼ ଅଛି। ତ ଆପଣଙ୍କର କ୍ୱାଲିଫାଇଂ ନେଚର୍ ବି ରହିଛି। ତ ଟାୟାର ୱାନ୍ରେ UR 30%, OBC, EWS 25%, other category 20%। ତ ଯେଉଁମାନେ ଆପଣଙ୍କର ଏଠି ପାସ୍ କରିବେ, ସେମାନଙ୍କୁ ଟାୟାର ଟୁକୁ ଆପଣଙ୍କର ନିଆଯିବ ନର୍ମାଲାଇଜ୍ ସ୍କୋର ସହିତ। ଟାୟାର ଟୁରେ ଫାଇନାଲ୍ ଆପଣଙ୍କର ସିଲେକ୍ସନ୍ ନିଆଯିବ। ତ ଆଜି ଆମେ ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ପାଇ ଦିଅନ୍ତୁ।